ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ପିଏମ୍ କିଷାନ ଯେଉଁଟାକି ନେକ୍ସଟ କିସ୍ତି, ମାନେ ଆପଣଙ୍କର 16 ନମ୍ବର କିସ୍ତିଟା କେବେ ପଡ଼ିବ ଆଉ କେମିତି କ'ଣ କଲେ ଆପଣମାନେ ପାଇପାରିବେ। ଯଦି ବି ଆପଣଙ୍କର 14 ନମ୍ବର କିସ୍ତିଟା ଯଦି ଷ୍ଟପ୍ ହେଇଛି, ତ ଆପଣ କେମିତି 15 ନମ୍ବର କିସ୍ତି, 14 ନମ୍ବର କିସ୍ତି ଏକା ସାଙ୍ଗରେ ପଇସା ପାଇବେ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଜଣାଇଦେବି ଆପଣମାନଙ୍କୁ। ତ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର 14 ନମ୍ବର କିସ୍ତିଟା ପଡ଼ିଥିଲା, ସେତେବେଳେ 27 ଜୁଲାଇରେ ଆପଣଙ୍କର 14 ନମ୍ବର କିସ୍ତି ପଡ଼ିଥିଲା। ତ ଆପଣ ଜାଣିଥିବେ କି ଆପଣଙ୍କର ଯେତେବେଳେ ବି ପିଏମ୍ କିଷାନ ପଇସା ଯେଉଁଟା ବର୍ଷକରେ ଆପଣଙ୍କୁ 6000 ଟଙ୍କା ମିଳେ, ତ 12 ମାସରେ ଯଦି 6000 ଟଙ୍କା ହେଲା ବେଲେ ଆପଣଙ୍କୁ 4 ମାସରେ 2000 ଟଙ୍କା ସରକାର ଆପଣଙ୍କୁ ଦେଉଛି। ତ ପ୍ରତି 4 ମାସରେ ଆପଣ ଥରେ ପାଇବେ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର 27 ଜୁଲାଇରେ ପଇସାଟା ପଡ଼ିଥିଲା, ନେକ୍ସଟ ପେମେଣ୍ଟ ଯେତେବେଳେ ହେଲା 15 ନଭେମ୍ବରରେ ଆପଣମାନେ ପଇସା ପାଇଲେ। ମାନେ ଜୁଲାଇ ମାସକୁ ଛାଡ଼ି ଦିଅନ୍ତୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନଭେମ୍ବର 15ରେ ଆପଣମାନେ ପଇସା ପାଇଛନ୍ତି। ତ ନେକ୍ସଟ ପେମେଣ୍ଟ ଆପଣଙ୍କର କେବେ ହେବ? ତ ନଭେମ୍ବର 15, ଆପଣ ନଭେମ୍ବର ମାସକୁ ଛାଡ଼ି ଦିଅନ୍ତୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର ପେମେଣ୍ଟ ହେଇଯିବ 15 ତାରିଖ ଭିତରେ। ଏଇଟା ହେଲା ଯେଉଁଟାକି ଯେହେତୁ 4 ମାସ ଛାଡ଼ିକି ଦିଆଯାଏ ପେମେଣ୍ଟ, ତ ସେଇ ହିସାବରେ ଯଦି ଆପଣମାନେ ଦେଖିବେ, ତ ଆପଣଙ୍କର ମାର୍ଚ୍ଚ ମାସରେ ପେମେଣ୍ଟଟା ହେବା କଥା। ତ ତା ଆଗରୁ ବି ପେମେଣ୍ଟ ହେଇପାରେ। କାହିଁକି ମୁଁ ଏ କଥା କହୁଛି? କାରଣ ହେଲା ଯେ ଯେହେତୁ ଦେଖନ୍ତୁ, ଏ ବର୍ଷ ଇଲେକ୍ସନ୍ ଅଛି, ଓକେ। ତ ଇଲେକ୍ସନ୍ ଯେହେତୁ ଅଛି, ମେ ବି ଆପଣଙ୍କୁ ମୋଦି ସରକାର ତା ଆଗରୁ ଆପଣଙ୍କର 2000 ଟଙ୍କା ଦେଇପାରନ୍ତି। କାରଣ ଆଜିକାଲି ଯାହା ବି ହେଉଛି ଇଲେକ୍ସନ୍ ପାଇଁ ହିଁ ହେଉଛି। ଚାଷୀମାନେ ବି ଯାହା ବି ପାଉଛନ୍ତି, ଇଲେକ୍ସନ୍ ପାଇଁ ହିଁ ପାଉଛନ୍ତି। ତ ସେଥିପାଇଁ ଇଲେକ୍ସନ୍କୁ ଦୃଷ୍ଟି ଆଗରେ ରଖି ଆପଣଙ୍କର ପିଏମ୍ କିଷାନ ମଧ୍ୟ ଆପଣଙ୍କର ମାର୍ଚ୍ଚ ମାସ ଆଗରୁ ହିଁ ଆପଣମାନଙ୍କ ପଡ଼ିଯିବ ଆକାଉଣ୍ଟରେ, ଯାହା ଖବର ମିଳୁଛି। ଆଉ ଗୋଟେ କଥା, ବହୁତ ଜଣ ପଇସା ପାଉନାହାନ୍ତି। କାରଣ ସେମାନେ ଆକ୍ଚୁଆଲି କ'ଣ ହେଉଛି, ଆପଣ ଯଦି 14 ନମ୍ବର କିସ୍ତି ପାଉଛନ୍ତି, ତ 14 ନମ୍ବର କିସ୍ତି ପାଇଲେ ଆପଣ କ'ଣ ଭାବୁଛନ୍ତି, ନାଇଁ ମୋର ତ 14 ନମ୍ବର ପଡ଼ିଛି, ମାନେ 15 ନମ୍ବର ପଡ଼ିବ ନିଶ୍ଚିତ, ଓକେ। ତ ସେ ଜାଗାରେ କ'ଣ ହେଉଛି, ସେମାନେ କିଛି ଚେକ୍ କରୁନାହାନ୍ତି ନିଜର। ତ ଆପଣ ମେ ବି ଆପଣ 14 ପାଇପାରନ୍ତି, 15 ବି ଯଦି ଆପଣ ପାଇଛନ୍ତି, ଆପଣ ସବୁବେଳେ ଚେକ୍ କରିବେ ଆପଣଙ୍କର eKYC ହେଇଛି କି ନାହିଁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଛି କି ନାହିଁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥ୍ରୁରୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର କିଛି ଭୁଲ ଅଛି ନା ଠିକ୍ ଅଛି। ସେ ସବୁ କିଛି ଆପଣ ଚେକ୍ କଲା ପରେ ହିଁ ଆପଣ ସିଓର ହୁଅନ୍ତୁ। ଆଉ ଏବେ ଆଉ ଗୋଟେ ଜିନିଷ ଘଟିଛି କି ଆପଣଙ୍କର ପ୍ରତି ପଞ୍ଚାୟତରେ ଗୋଟେ ଲିଷ୍ଟ ଯାଇଛି କି ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟ ଆପଣ ଚେକ୍ କରନ୍ତୁ ନିଜ ପଞ୍ଚାୟତକୁ ଯାଇକି, ନହେଲେ ନିଜର ବ୍ଲକ୍ ଅଫିସକୁ ଯାଇକି ଆପଣଙ୍କର ପେଣ୍ଡିଂ ଲିଷ୍ଟ ଦେଖି ନିଅନ୍ତୁ। ଯଦି ଆପଣଙ୍କର ପେଣ୍ଡିଂ ଲିଷ୍ଟରେ ନାଁ ଅଛି, ଦେନ୍ ଆପଣ ନିଜର ପାଖରେ ଥିବା CSC ସେଣ୍ଟରକୁ ଯାଇକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଠି ସଲ୍ଭ କରନ୍ତୁ, ଓକେ। ନହେଲେ ଆପଣଙ୍କର କୃଷି ଅଫିସରେ ମଧ୍ୟ ଏ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ହଉ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ଅଛି ଆପଣଙ୍କ ପାଖରେ, ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ସେ ଡାଉଟ୍ର ସଲ୍ୟୁସନ୍ ଦିଆଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣ ସାଙ୍ଗସାଥିରେ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଉ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।